କାହା ରାଗ ନଥିବ କହିଲେ?
ଦିନ ବର୍ତ୍ତମାନ 12ଟା ପାଖାପାଖି ହେଲାଣି। ଇଏ ପ୍ରାୟ 3 ଦିନର ଘଟଣା ହେଲାଣି। ଏ ପର୍ଯ୍ୟନ୍ତ 3 ଦିନ ପରେ ବି କମ୍ପାନୀ ବାଲାଙ୍କର କିଛି ଦେଖା ନାହିଁ। ଫାର୍ମର ଭାଇ ବର୍ତ୍ତମାନ ଫାର୍ମରେ ଜଗିକି ବସିଛନ୍ତି। ଆମେ ବି ଏଇଠି ଅଛୁ, କିନ୍ତୁ ଏପର୍ଯ୍ୟନ୍ତ କମ୍ପାନୀ ବାଲାଙ୍କର ଦେଖା ସାକ୍ଷାତ ନାହିଁ। ବର୍ତ୍ତମାନ ଫାର୍ମର ଭାଇ କହୁଛନ୍ତି, ଆଉ ମୁଁ ଗୋଟେ ଘଣ୍ଟା 2 ଘଣ୍ଟା ଅପେକ୍ଷା କରିବି, ଯଦି ଏ ଅଡ଼ୁଆ ସମାଧାନ ନ ହୁଏ ତାହେଲେ ମୁଁ ଏଇଠି ଆତ୍ମହତ୍ୟା କରିବି। ଏଇଭଳିଆ ପରିସ୍ଥିତିରେ ବର୍ତ୍ତମାନ ଫାର୍ମର ଭାଇ ଦେଖନ୍ତୁ କୁକୁଡ଼ା କେଉଁ ଭଳିଆ ଅବସ୍ଥାରେ ଅଛନ୍ତି। ଇଏ ପୁଣି ଜଣେ ଆନ୍ଦୋଳନର ଏ ଭାଇ ଜଣକ ଶୀର୍ଷ ସ୍ଥାନରେ ଥିଲେ। ଏ ଭାଇଙ୍କ ନାଁ ତୃପ୍ତି ରଞ୍ଜନ ବେହେରା। ଆଜି ଯାହାକି ତାଙ୍କରି ଫାର୍ମରେ ଏଇ ଅବସ୍ଥା ଘଟିଛି। ବର୍ତ୍ତମାନ ବେହେରା ଭାଇ କହୁଛନ୍ତି କି ମୁଁ ଆଉ ଘଣ୍ଟେ 2 ଘଣ୍ଟା ଅପେକ୍ଷା କରିବି, ଯଦି ମୋର ଫାର୍ମରେ କୁକୁଡ଼ା ମଲେ ତାହେଲେ ମୁଁ ବି ମରିବି। ଆସନ୍ତୁ ଯିବା ଭାଇଙ୍କ ଠାରୁ କିଛି ବୁଝି ନେବା। ଭାଇ, ଆପଣଙ୍କ ନାଁଟି କ'ଣ କହିଲେ?
ମୋ ନାଁ ତୃପ୍ତି ରଞ୍ଜନ ବେହେରା। ମୁଁ ନିଆଳି ମାଟିର ଜଣେ ଚଷା ଛୁଆ।
ଆପଣ କୁକୁଡ଼ା କ'ଣ ପାଇଁ ଆଜି ଏ ଅବସ୍ଥା ଘଟିଛି କୁକୁଡ଼ା?
ଆଜି କୁକୁଡ଼ା ଦୀର୍ଘ 4 ଦିନ ହେଲାଣି ଭୋକ ଉପାସରେ ଅଛନ୍ତି। କମ୍ପାନୀ ଦାନା ଏପର୍ଯ୍ୟନ୍ତ ଦେଇପାରିଲା ନାହିଁ। କିନ୍ତୁ ତାଙ୍କର ଛତିଶଗଡ଼ ହେଡ଼୍ ଅଫିସକି ଫୋନ୍ କରି, ରାୟପୁର ଫୋନ୍ କରିଥିଲୁ, କଟକ ଫୋନ୍ କରିଥିଲୁ, ମ୍ୟାନେଜରଙ୍କୁ ଫୋନ୍ କରିଥିଲୁ, ସମସ୍ତଙ୍କୁ ଫୋନ୍ କରିବା ସତ୍ତ୍ୱେ କାଲି ରାତି 9:30 ରାତିରେ ଦାନା ସମୁଦାୟ 10ଟା ମୋ ପାଖକୁ ପଠାଇଥିଲେ। ଯେଉଁଠି 15 ବସ୍ତା ଦାନା ନାଗିବା କଥା, ସେଠି ସିଏ ଯଦି 10 ବସ୍ତା ଦେଇଛନ୍ତି, ଆକୁ କୁହନ୍ତି 3 ଦିନ ନେବାକୁ କୁକୁଡ଼ା କେମିତି ରେଜଲ୍ଟ ଭଲ ହେବ?
କେତେ କୁକୁଡ଼ା?
କୁକୁଡ଼ା ହେଉଛି 4600 କୁକୁଡ଼ା ପଡ଼ିଥିଲା। ଏଇ ଦାନା ଭୋକ ଉପାସରେ ରହି କୁକୁଡ଼ା ମୋର୍ଟାଲିଟି ବହୁତ ଜୋର ହେଇଗଲେଣି। କିନ୍ତୁ କମ୍ପାନୀ ବାଲା ଏପର୍ଯ୍ୟନ୍ତ ଆସୁନାହାନ୍ତି ଏଠିକି। ଦୀର୍ଘ 3 ଦିନ ହେଲାଣି କୁକୁଡ଼ା ଉପାସ ପଡ଼ିଛନ୍ତି ଆଜ୍ଞା। ଇଏ ରାଗ ରଖି ଏ କମ୍ପାନୀ, ଯେତେବେଳେ ମୁଁ ନେତୃତ୍ୱ ନେଉଥିଲି ଚାଷୀ ଆନ୍ଦୋଳନର, ଏ ରାଗ ରଖିକି ଆଜି ଏଠି ମୋ ଉପରେ ରାଗ ସୁଝାଉଛନ୍ତି। ଆପଣମାନେ ଜାଣିଥିବେ, ଏଠି ଆମର ଏଇ କଟକ ଜିଲ୍ଲାର ଯିଏ ପଶୁପତି କମ୍ପାନୀ ଆମର ପ୍ରକାଶ ରାଉତ ଯେଉଁ ମହୋଦୟ ଅଛନ୍ତି ଏଠି, ସିଏ ହେଉଛନ୍ତି ଏ କମ୍ପାନୀ ମାନଙ୍କର ସଭାପତି, କମ୍ପାନୀ ମାନଙ୍କର ଏ ସଭାପତି ଅଛନ୍ତି। ଇଏ ମୋ ନାଁରେ କେତେ କେସ୍ କରିଛନ୍ତି, ଏବେ ମଧ୍ୟ କେସ୍ ଚାଲୁଛି କୋର୍ଟରେ। ଯିଏ ଆଗକୁ ବାହାରିଲା ଚାଷୀ ପାଇଁ, ଯିଏ ଏଠି ଲଢ଼ିକି ଲଢ଼େଇ କଲା, ତା ନାଁରେ ଆଗ କେସ୍ ଦିଆଯାଉଛି, ତାକୁ ଆଗ ଜବତ କରାଯାଉଛି। ଇଏ ତାରି ରାଗ ଆଜି ମୋ ଉପରେ ସୁଝାଉଛନ୍ତି ବୋଲି ଇଏ ପ୍ରମାଣିତ କରାଯାଉଛି ଏଠି ଆଜି।
ଆଚ୍ଛା, ଯଦି ଦାନା ଆଉ କିଛି ସମୟ ନ ଆସିବ ତାହେଲେ ଆପଣ କ'ଣ କରିବେ? କୁକୁଡ଼ା ଯେଉଁ ଭଳିଆ ପରିସ୍ଥିତିରେ ଅଛନ୍ତି।
ଆଜ୍ଞା, ମୁଁ କହିଛି ଗୋଟେ ଜିନିଷ, ମୋର 2 ଲକ୍ଷ ଟଙ୍କା ମୋର ଖର୍ଚ୍ଚ ହେଇଛି। ମୁଁ ଯେତିକି ଚାଷୀ ତାଙ୍କର ଇଏ କେଜି ହିସାବରେ ଯଦି ମୁଁ ପଇସା ପାଇବା କଥା, ସେତିକି ରେଟ୍ରେ ମୁଁ ପଇସା ପାଇବା ମୋର ହକ୍ ଅଛି। ଆଉ ମୁଁ ଯେଉଁ ଦାନା ବାବଦ 30,000 ଟଙ୍କା ଖର୍ଚ୍ଚ କରିଛି, ମେଡ଼ିସିନ ବାବଦ 10,000 ଟଙ୍କା ଖର୍ଚ୍ଚ କରିଛି, ମୋର ମିଶିକି 2 ଲକ୍ଷ ଟଙ୍କା ହେଉଛି।
ଆଚ୍ଛା, ଆପଣ କ'ଣ ଦାନା କିଣିକି ହାତରୁ ପୁରେଇଥିଲେ?
ମୁଁ 30,000 ଟଙ୍କାର ଦାନା ଆଣିକି ପୁରେଇଛି ହାତରୁ।
ଆଚ୍ଛା, ଆପଣ କ'ଣ ପାଇଁ ଦାନା ପୁରେଇଲେ?
ଯେତେବେଳେ କମ୍ପାନୀ ଦେଲା ନାହିଁ ଦାନା, କୁକୁଡ଼ା ଯେତେବେଳେ ମଣିଷକୁ ଖାଇବାକୁ ବସିଲା, ତା ଭିତରେ ଘର ଭିତରେ ପୁରେଇ ଦେଲା ନାହିଁ, କୁକୁଡ଼ା ଯେତେବେଳେ ଖୁମ୍ପି ଚାଲିଲେ, ବାଧ୍ୟ ହେଇକି ଯେତେବେଳେ ଆମେ ତାର ପାଳିଛୁ, ଆମକୁ ସେ ଦୁଃଖ କଷ୍ଟ ସହି ନ ପାରିକି ଆମେ ଦାନା ଦେଇଥିଲୁ। ଆମର FCR ଭଲ ରହିବ ବୋଲି ଆମେ ଦାନା ଦେଇଥିଲୁ। କିନ୍ତୁ କମ୍ପାନୀ ତା ବଦଳି ଆମକୁ ଏଠି ଶୋଷଣ କଲା, ଆମେ ଦାନା ଦେଲା ସତ୍ତ୍ୱେ ମଧ୍ୟ।
ଆଚ୍ଛା ଭାଇ, ଏମିତି ଆଉ କେତେ ସମୟ, କେତେ ଦିନ ଏମିତି ଚାଲିବ ନା ଏଇଠି ଆଜି ଫାଇନାଲ୍ ହେବ ନା କ'ଣ ହେବ? ଇଏ କେଉଁ କମ୍ପାନୀ?
ଇଏ ହେଉଛି ଆଜ୍ଞା IB କମ୍ପାନୀ। ତାଙ୍କର ହେଡ଼୍ ଅଫିସ୍ ହେଉଛି ଛତିଶଗଡ଼। କିନ୍ତୁ ଆମେ ତାଙ୍କୁ ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ କାଲିଠୁ ଏପର୍ଯ୍ୟନ୍ତ କେହି ତାଙ୍କର ଏଠି କମ୍ପାନୀ ଷ୍ଟାଫ୍ ଦେଖା ନାହାନ୍ତି। ଆମେ ସେମିତି କାଲିଠୁ ଏଠି ବସିଛୁ, ଗାଧୁଆ ପାଧୁଆ ନାହିଁ, ଖିଆପିଆ ନାହିଁ। ଚାଷୀ ଉପରେ ଯେଉଁ ବୋଝ ଆଜି ସୁଝି ପାରୁନାହିଁ, ବୋଝ ପଡ଼ିଛି ଆଜି, ସେଥିପାଇଁ ଆମେ ଅପେକ୍ଷା କରିଛୁ। ଯଦି ସେ ନ ଆସନ୍ତି, ମୁଁ ଆକୁ କୁକୁଡ଼ା ବିକ୍ରି କରିବାଟା ମୋର ସୁନିଶ୍ଚିତ। ମୋର 2 ଲକ୍ଷ ଟଙ୍କା ମୁଁ ରଖିଦେଇ ଆଉ ଅବଶେଷ ପଇସା ମୁଁ କମ୍ପାନୀକି ରିଟର୍ଣ୍ଣ ଦେଇଦେବି ବୋଲିକି ମୁଁ ଅନୁତାପ କରିଛି।
ଆଚ୍ଛା, ହଉ ଭାଇ, ଠିକ୍ ଅଛି। ଭାଇମାନେ ବର୍ତ୍ତମାନ ଦେଖୁଛନ୍ତି, ଏ ଫାର୍ମର ଭାଇ ଜଣକ ବର୍ତ୍ତମାନ ପୁରା ଭାଙ୍ଗି ପଡ଼ିଲେଣି। ଆଜିକି 3 ଦିନ ହେଲାଣି କମ୍ପାନୀ ବାଲା କେହି ଆସୁନାହାନ୍ତି। ତ ବର୍ତ୍ତମାନ ଆମେ ଭାବିଥିଲୁ ଆଉ 12ଟା, ଦିନ 12ଟା ଭିତରେ କମ୍ପାନୀ ବାଲା ଆସିବେ। ଏପର୍ଯ୍ୟନ୍ତ ଆମେ ଅପେକ୍ଷା କରି କରି କେହି ବି ଆସିଲେନି। ତ ବର୍ତ୍ତମାନ ଆମେ ଏଠୁ ଯାଉଛୁ, ଦେଖିବା ଆଉ ଦୁଇ ଗୋଟେ ଦିନ ପରେ ଆମେ ଆସି ପୁଣି ଆପଣଙ୍କୁ ଦେଖେଇବୁ ଏ ଫାର୍ମରେ କୁକୁଡ଼ା ମରିଥିବେ କି ଫାର୍ମର ଭାଇ ଯେଉଁ ରାଗରେ କହୁଛନ୍ତି ମୁଁ ବିକିଦେବି, ସେ ତ କେବେ ବିକି ପାରିବେନି, ସେ ରାଗରେ କହୁଛନ୍ତି। ତଥାପି ଯଦି ବିକି ଦେଇଥିବେ କ'ଣ ହେଇଥିବ, କାଲି ଆପଣଙ୍କୁ ପୁଣି ଆଉ ଥରେ ଏ ଭିଡ଼ିଓଟି ଦେଖାଯିବ କ'ଣ ହେଇଛି ଏ ଫାର୍ମ ଅବସ୍ଥା। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର। ଓଡ଼ିଆ ପୁଅ ବଳରାମ।